ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଫ୍ର ଭାରତ ଲୀଳାରେ କାର୍ତ୍ତିକ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, କୁରୁଳା, ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବିଷ୍ଣୁ ଜଳନ୍ଧର ଯୁଦ୍ଧ। ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆମର ଆରାଧ୍ୟ ଦେବ, କୋଟି କୋଟି ଓଡ଼ିଶାର ବିଶ୍ୱାସୀୟ ଦେବ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ବଳରାମ। ଆଉ କେତେ ଦିନ ପ୍ରଭୁ କରିବ ଆରାମ? ନୀଳ ମାଧବ ହେ ଚକା ନୟନ ହେ। କଳା ଧଳା ଘୋଡ଼ା ଚଢ଼ି ପ୍ରଭୁ, କଳା ଧଳା ଘୋଡ଼ା ଚଢ଼ି ଉଠ ବେନି ଭାଇ, ମୋ ଦୁଃଖ କିମିରେ ପ୍ରଭୁ ନେବ କି ଘୋଡ଼ାଇ? ନୀଳ ମାଧବ ହେ ଚକା ନୟନ ହେ। କାଞ୍ଚି କାବେରୀ ଯୁଦ୍ଧରେ ପ୍ରଭୁ, କାଞ୍ଚି କାବେରୀ ଯୁଦ୍ଧରେ ପଦ୍ମାବତୀ ଛଳେ ଯାଇଥିଲ ପରା ପ୍ରଭୁ ଭକ୍ତଙ୍କ ମେଳରେ। ଚକା ମାଧବ ହେ ଚକା ନୟନ ହେ। ଏତେ ଦିନ ପୁରୀ ଲାଗି ପ୍ରଭୁ, ଏତେ ଦିନ ପୁରୀ ଲାଗି ଏ ଭବ ସାଗରୁ ରକ୍ଷା କର ବଳିଆର ଭୁଜ ମହାମେରୁ। ନୀଳ ମାଧବ ହେ ଚକା ନୟନ ହେ। ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ବଳରାମ। ଆଉ କେତେ ଦିନ ପ୍ରଭୁ କରିବ ଆରାମ? ନୀଳ ମାଧବ ହେ ଚକା ନୟନ ହେ, ଚକା ନୟନ ହେ, ଚକା ନୟନ ହେ।
ସେହି ଅନନ୍ତ ବ୍ରହ୍ମାଣ୍ଡ ପରଂ ପରଂ ବ୍ରହ୍ମ ଗୋସାଇଁ ଶ୍ରୀ ଜଗନ୍ନାଥ ନୀଳାଚଳବାସୀ ଆମର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଓଡ଼ିଆ ଦର୍ଶକ ବନ୍ଧୁଙ୍କର ତଥା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ, ପିତୃସ୍ଥାନୀୟ, ଭ୍ରାତୃସ୍ଥାନୀୟ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ।
ଆଚ୍ଛା। ହଁ। ଆଚ୍ଛା।
ବୋଲ ସର୍ବାନନ୍ଦ ଏକବାର ହରି ବୋଲ।
ହରି ବୋଲ।
ହେଲେ ଅଳିଆ, ଗତ ଅଧ୍ୟାୟରେ ଜଳନ୍ଧର ଜନ୍ମ ହେଇଯାଇଛି।
ଓ।
ଆଚ୍ଛା ଆଚ୍ଛା।
ଯୁବକ ଅବସ୍ଥା, ବ୍ରହ୍ମାଙ୍କର ବର ପାଇ
ଆଚ୍ଛା।
ହଁ ହଁ।
ସିନ୍ଧୁ ରାଜ୍ୟରେ ରାଜା ହେଇଛି।
ଆଜ୍ଞା।
ଆଚ୍ଛା ଆଚ୍ଛା।
କେମିତି ସେ ରାଜନୀତି କରିଛି?
କିପରି?
ପାତାଳପୁରରୁ ତ ଅସୁରମାନଙ୍କୁ ଆଣିଛି,
ହଁ।
ହଁ ହଁ।
ବୀରମାନଙ୍କୁ ପାଶରେ ରଖିଛି।
ହଁ।
ଆଚ୍ଛା।
ତାପରେ ହେଲା କଣ?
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 ଶୁଣ ହେ ସୁଜନ,
ହଁ।
ଜଳନ୍ଧର ଜାଣ,
ଆଚ୍ଛା।
ଆଚ୍ଛା।
ଏଥୁ ଅନ୍ତେ ହେଲା ଯାହା,
ଚଲେ।
ବୁଝାଇ ତୁମ୍ଭଙ୍କୁ କହିବା ଯେବେ।
ହଁ।
କଥା ରହିଗଲା ତାହା ହେ ଜଳନ୍ଧର ରାଜନ, ଜଳନ୍ଧର ରାଜନ, ପ୍ରଜା ପାଳଇ ପୁତ୍ର ସମାନ ହେ ଜଳନ୍ଧର ରାଜନ।
ଆଚ୍ଛା। ହଁ।
ଅଳିଆ, ଜଳନ୍ଧର ରାଜା ବୀରମାନଙ୍କୁ ନେଇ ଅସୁରମାନଙ୍କୁ ରଖି
ଓ। ହଁ। ନେଇ
ହଁ ହଁ।
ହଁ।
ପୁତ୍ର ସମାନ ପାଳନ କଲା,
କଲା।
ଆଚ୍ଛା ଆଚ୍ଛା।
ପୁତ୍ର ସମାନ
ପାଳନ
ପାଳନ କଲା।
ପାଳନ କଲା।
କଲା।
ହେଲେ ତାପରେ ହେଲା କଣ?
ହଁ। କଣ ହେଲା?
କଣ କଣ?
ଏହିପରି କେତେ ଦିନ ତହୁଁ ବିତିଗଲା। ଆହା, ରାଜପୁରେ ରାହୁ ଆସି ପ୍ରବେଶ ହୋଇଲା।
ବଜାରୁ କିଣିଲି ତରୁ ଆଲ ଝିଅ, ବଜାରୁ କିଣିଲି ତରୁ, ଅର୍ଜୁନ ପଛରେ ହୋଇଛି କାରୁଲ, କୁଣ୍ଡେଇ କୁଣ୍ଡେଇ ମରୁ।
ହରେ ଅଳିଆ, ମୋର କାରୁ ହେଇଛି।
କାଢତି ପେଣ୍ଟ କାଢତି।
ଏ ଅଳିଆ, ମୋର କୋଟି କୋଟି ଦର୍ଶକ ବନ୍ଧୁ ଦେଖୁଛନ୍ତି।
ହଁ, ଦେଖନ୍ତୁ।
ହଁ, ପେଣ୍ଟୁ କାଢିବା କଥା କଣ କହୁଛୁ?
ତାଙ୍କର ହେଇଛି କି ନାହିଁ ଜାଣିବା କେମିତି?
ଆରେ ମୂର୍ଖ, ଯୋଉ ରୋଗ ଅଛି, ରୋଗ ଯୋଉ ଅଛି, କାହାକୁ ହବ ରେ ପୁଅ?
ହଁ। ହଁ। କାହାକୁ? ମଣିଷକୁ ହବ।
ଜୀବକୁ ତ ହବ।
ହବ।
ଜୀବ ବୋଇଲା ମାତ୍ରେ ସବୁ ପ୍ରକାର ରୋଗ ହବ।
ହବ।
ହେଲେ କାରୁଡ଼ା ମଧ୍ୟ ଗୋଟେ ରୋଗ।
ରୋଗ ଏକା।
ଏ ଯୋଉ ଯାଦୁ, କାଛୁ, କାରୁ, କୁଣ୍ଡିଆ, ଇଏ
ହଁ।
ହଁ ହଁ।
ହଉଛି ଗୋଟେ ରୋଗ।
ରୋଗ
ରୋଗ।
ବୋଲ ଆଜ୍ଞାକୁ ହେଇଯାଇଛି,
ହେଇଯାଇଛି।
ଆଚ୍ଛା ଆଚ୍ଛା।
ହେଲେ ଭଲ ହେବା କଥାଟା କହିବୁ ନାଇଁ? ଏତେ ଲୋକ ଆଗରେ ଏମିତି କଥା ଗୋଟେ ତୁ କହିବୁ?
ହଁ ହଁ।
ମାମୁଁ, ଭଲ ହବ ଯେ ପଇସା ଖର୍ଚ୍ଚ ହବ।
ହଉ,
କେତେ ପଇସାରେ?
ପଇସା ଖର୍ଚ୍ଚ ହବ।
ହଁ, ପ୍ରାୟ ସରିଯିବ 5-10 ଟଙ୍କା ପର୍ଯ୍ୟନ୍ତ।
ଆରେ ମୂର୍ଖ ପିଲା, 10 ଟଙ୍କା ଖର୍ଚ୍ଚ କହୁଛୁ ପଇସା ଖର୍ଚ୍ଚ ହବ,
ଓହୋ।
ହଁ।
କଣ କରିବ?
ପାଲିସ ପେପର ଯୋଡ଼େ ଆଣିକିରି ପଛପଟେ ରେଗିଡ଼ି ଦବ।
ହଁ ହଁ,
ରେଗିଡ଼ି ଦେଇକିରି ଚୂନ କିରୋସିନି ଲେପ ଦେଇଦବ।
ହଁ।
ତାପରେ ବିଛୁଆତି ପତ୍ର ହାଲକା ହାଲକା ସେକ ଦବ।
ଅଳିଆ, ତୁ ତ କବିରାଜ ହେଇନଥିବୁ, ନିଶ୍ଚୟ କୋବିରାଜୁଡ଼ା ହେଇଥିବୁ।
ଓ। ନାଇଁ। ନାଇଁ ମାମୁଁ, କବିରାଜ କେତେ ଲୋକକୁ ମେଡିସିନ ଦେଲିଣି।
ମେଡିସିନ ଦେଇଛୁ? ହରେ ଏଇ, ସେ ଯୋଉ ଆମର ହିଞ୍ଜିଳିକାଟୁ ପାଖରେ ସିକିରି, ସେଇଠୁ କ'ଣ 40 ଲୋକ ଆଇଥିଲେ ତମ ଘରଟିକି?
ଆଉ ଓ। ହଁ। ହଁ ମାମୁଁ, ପଇସା ଦେବା ପାଇଁ ଆଇଥିଲେ।
ପଇସା ଦେବାକୁ ଯଦି ଆଇଥିଲେ, ଠେଙ୍ଗା ଖଣ୍ଡେ ଖଣ୍ଡେ କ'ଣ ଧରିକି ଆଇଥିଲେ?
ବୋଲେ ପଇସା ଧରି ଆସିଥିବେ, ବାଟରେ ଚୋର ଲାଗିଯିବ ବୋଲି ଠେଙ୍ଗା ଧରି ଆସିଥିଲେ।
ପଡ଼ିଲୁନୁ ରେ ପୁଅ ତାଙ୍କ ଆଗରେ ସେଦିନ।
ଏତିକ ଟିକେ ମୁଣ୍ଡ ନାହିଁ ତମର।
ଆଉ ବାରିକାନି କାଣି ନୁକୁଥିଲୁ ରେ?
ଥ ଥ ଥ ଥ ଥ। ହଉ, ଆରେ ଅଳିଆ, ଆରେ କେମିତି ବିଷୟ ଚାଲିଛି, ତୁ କେମିତି କଥା କହୁଛୁ?
ଓ। ନାଇଁ, ତାଙ୍କର ହେଇଛି ତ ମୁଁ ଦେଖିକି କହିବି।
ଏ
ଆରେ କ'ଣ ହେଲାଣି?
କଣ?
ଜଳନ୍ଧର ରାଜପୁରରେ ରାହୁ ଆସି ପ୍ରବେଶ ହେଇଗଲା।
ହଁ।
ହଁ।
ରାହୁ।
ରାହୁ ହେଲେ ରାହୁକୁ ଯେତେବେଳେ ଜଳନ୍ଧର ଦେଖିଲା,
ଆଚ୍ଛା। ହଁ।
ଦେଖିଲା।
ଏମିତି ରୂପ କେବେ ଦେଖିନି
ନାହିଁ।
ନା ନା।
ଆଜ୍ଞା। ଶରୀର ଅଲଗା, ତାର ମସ୍ତକ ରହିଛି।
ହଁ ହଁ।
ହଁ।
ଶରୀର ଅଲଗା ହୋଇ ମସ୍ତକ ରହିଛି।
ରହିଛି।
ଆଚ୍ଛା।
ଜଳନ୍ଧର ଭାବେ ଏ କେମିତି ବଞ୍ଚିଛି?
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଶୁକ୍ରକୁ ମନ୍ତ୍ରୀ ରୂପେ ରଖିଥିଲା ଜାଣ।
ହଁ ହଁ।
ଶୁକ୍ର ମୁନିଙ୍କୁ ମନ୍ତ୍ରୀ ରୂପେ ରଖିଥିଲା ଜାଣ।
ଆଚ୍ଛା।
ବୋଇଲା ଶୁଣ ମୋହର ବଚନ,
ହଉ ହଉ।
ହଁ ହଁ।
କେମିତି ଅଟଇ ଏହାର ଶରୀର,
ଆଚ୍ଛା ଆଚ୍ଛା।
କେମିତି?
କେମିତି ଅଟଇ ଏହାର ଶରୀର,
ହଉ ହଉ।
ହଁ।
ଦେହରେ ନାହିଁ ମସ୍ତକ ଯାହାର, ଦେହରେ ନାହିଁ ମସ୍ତକ ଯାହାର,
ହଉ ବା।
ହଁ ହଁ।
ଆଚ୍ଛା।
କେମିତି ପୁଣି ହେ ରହିଛି ପରାଣ,
ହଁ ହଁ।
ହଉ ହଉ।
ଏକଥାକୁ ମୋତେ ଦିଅ ବୁଝାଇଣ।
ହଁ।
ହଉ।
ଆହେ ଗୁରୁଦେବ ଦିଅ ଜ୍ଞାନ ମୋତେ ବାରେ, ଆହେ ଗୁରୁଦେବ ଦିଅ ଜ୍ଞାନ। ଅଳିଆ, ଜଳନ୍ଧରର ମନ୍ତ୍ରୀ କିଏ?
ଓ। ମନ୍ତ୍ରୀ କିଏ?
କିଏ ସେ?
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ।
ଅସୁର ଗୁରୁ କିଏ? ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ହେଉଛି ଜଳନ୍ଧରର ମନ୍ତ୍ରୀ।
ମନ୍ତ୍ରୀ।
ହଁ ହଁ ହଁ।
ଇଏ ରାହୁର ଏ ଅବସ୍ଥା ଯେତେବେଳେ ଦେଖିଦେଲା ଜଳନ୍ଧର, ଆରେ ଆର ଗଣ୍ଡି ଅଲଗା,
ଦେଖିଲା। ହଁ।
ଆଚ୍ଛା ଆଚ୍ଛା।
ମୁଣ୍ଡ ଅଲଗା, ବେକ ନାହିଁ,
ହଁ।
ନାଇଁ।
ଇଏ ବଞ୍ଚିଛି କେମିତି?
ନା ନା।
କେମିତି ବଞ୍ଚିଛି?
ଶୁକ୍ରମୁନିକି ପଚାରିଲେ, ଗୁରୁଦେବ
ହଁ।
ହଁ।
ଇଏ କ'ଣ, ଇଏ କିଏ?
ଇଏ କ'ଣ? ଇଏ କି ରୂପ
କିଏ ସେ?
ଆର ତ ଗଣ୍ଡି ଅଲଗା, ମୁଣ୍ଡ ଅଲଗା, ଇଏ ବଞ୍ଚିଛି କେମିତି?
କିପରି ବଞ୍ଚିଛି?
ହେଲା ଆଉ?
ହେଲେ ସେତେବେଳେ ଶୁକ୍ରାଚାର୍ଯ୍ୟ କହୁଛନ୍ତି,
ହଁ।
କ'ଣ ବୋଲି?
କଣ ବୋଲି?
ଯେତେବେଳେ ସମୁଦ୍ର ମନ୍ଥ ହେଲା, ଅଷ୍ଟ ନିଧି ଯେ ଉତ୍ପନ୍ନ ହୋଇଲା,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ପୁଣି ଅମୃତ ହୋଇଲା ଉତ୍ପନ୍ନ, ଘେନି ଗଲେ ତାଙ୍କୁ ଯେ ଦେବଗଣ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ଆହା ରାଧେ। ଆଜ୍ଞା, ଦେବତା ମାନେ ଅମୃତ ଯେ ନେଲେ, ଦେବତା ମାନେ ଅମୃତ ଯେ ନେଲେ,
ଆହା।
ସ୍ୱର୍ଗପୁରରେ ପ୍ରବେଶ ହୋଇଲେ।
ଆଚ୍ଛା।
ମାୟାଧର ବିଷ୍ଣୁ ଭିଆଇଲେ ମାୟା,
ହଁ ହଁ।
ଯାହା କଲେ ଏତୁ ଅନ୍ତେ କହିବି ତାହା।
କହିଦିଅ।
ମୋହିନୀ ରୂପକୁ କରିଲେ ଧାରଣ,
ଆହା।
ମୋହିନୀ ରୂପ କରିଲେ ଧାରଣ,
ହଉ ବା।
ଅମୃତ ଭାଣ୍ଡଙ୍କୁ ଧରିଲେ ତକ୍ଷଣ।
ଆଚ୍ଛା।
ସୁର ଅସୁର ତହୁଁ ଚିହ୍ନି କରି,
ହଁ ହଁ।
ସୁର ଅସୁର ତହୁଁ ଚିହ୍ନି କରି,
ହଉ ହଉ।
ଅମୃତ ଦେଉଛନ୍ତି ନରହରି,
ଆହା।
ଅମୃତ ଦେଉଛନ୍ତି ନରହରି। କପଟ ବେଶରେ ସେ ସିଂହିକା ସୁତ,
ଓ।
କପଟ ରୂପରେ ସେ ସିଂହିକା ସୁତ, ଦେବ ସଭାରେ ଯେ ବସି ଅଛି ସତ,
ଆହା। ଆହା।
ଆଉ ଦେବ ସଭାରେ ଯେ ବସି ଅଛି ସତ।
ଠିକ।
ଯେତେବେଳେ ଅମୃତ ପଡ଼ିଗଲା କରେ,
ହଁ ହଁ।
ଆଉ ଯେତେବେଳେ ଅମୃତ ପଡ଼ିଗଲା କରେ,
ଆଚ୍ଛା।
ନେଇ ଭରି ଗଲା ତାହାକୁ ଅଧରେ,
ଆହା।
ନେଇ ଭରି ଗଲା ତାହାକୁ ଅଧରେ।
ହଉ ହଉ।
କପଟରେ ଜାଣିଲେ ଦେବ ନାରାୟଣ,
ହଁ ହଁ।
ତାକୁ କପଟେ ଜାଣିଲେ ଦେବ ନାରାୟଣ।
ଆଚ୍ଛା।
ସୁଦର୍ଶନ ଚକ୍ରରେ କରିଲେ ଛେଦନ, ସୁଦର୍ଶନ ଚକ୍ରରେ କରିଲେ ଛେଦନ।
ଆହା। ହଉ ବା।
ଯାହା ହେଲା ଶୁଣ ଦେଇ ଏବେ ମନ, ପୁଣି ଯାହା ହେଲା ଦେଇ ମନ। ଅଳିଆ, ଇଏ ତ ଭଗବାନଙ୍କର ମାୟା,
ଓ। ହଁ ହଁ।
ଆଚ୍ଛା ଆଚ୍ଛା।
ବିଷ୍ଣୁଙ୍କର ମାୟା।
ହଁ।
ଆଚ୍ଛା।
ଅମୃତ କଳସ ଧରି ପକେଇଲେ
ହଁ
ଆଚ୍ଛା।
ଭଗବାନ ବିଷ୍ଣୁ
ହଁ।
ହଁ ହଁ।
ମୋହିନୀ ରୂପରେ ଅମୃତ ପରସୁଛନ୍ତି,
କରୁଛୁ।
ବାଣ୍ଟୁଛନ୍ତି।
ହେଲେ ସିଂହିକା ସୁତ ରାହୁ
ଓ
ହଁ ହଁ।
ହଁ,
ସିଏ ଛଦ୍ମବେଶରେ ଦେବ ମଧ୍ୟରେ ବସି ପଡ଼ିଛି,
ଦେବସଭାରେ ବସି ଯାଇଛି।
ଆଚ୍ଛା ଆଚ୍ଛା।
ଦେବସଭାରେ ବସି ଯାଇଛି।
ବସି ଯାଇଛି।
ହଁ, ହେଲା।
ଯେତେବେଳେ କହୁଛି କିଏ?
କହୁଛି କିଏ?
କିଏ ସେ?
ଶୁକ୍ରାଚାର୍ଯ୍ୟ କହୁଛନ୍ତି ଜଳନ୍ଧରକୁ।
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 ହେଲେ ଯେତେବେଳେ ତା ହସ୍ତରେ ଭଗବାନ ଦେଇଦେଲେ ଅମୃତ,
ହଁ।
ଅମୃତ
ସିଏ ପ୍ରାଣ ବିକଳରେ ପାଟିରେ ପକେଇଦେଲା।
ଖାଇଦେଲା।
ଆଚ୍ଛା ଆଚ୍ଛା।
ତୋର ମନ ଗଣ୍ଠୁଳରେ କିଏ କୁଆଡ଼େ ଜାଣିଦବ ବୋଲି
ହଁ, ଜାଣିଦେବେ ବୋଲି।
ଜାଣିଦବ କହିକି
ସିଏ ଆଗୁଆ ଖାଇଦେଲା।
ହଁ,
ଖାଇଦେଲା।
ସିଏ ଆଗୁଆ ଖାଇବାର ଦେଖି ଭଗବାନ ବୋଲି ଏଇଟା ଅସୁରଟା,
ଏଇଟା ଅସୁରଟା, ସମସ୍ତେ ଦିଆ ହେଇନି, ଖାଇଦେଲା।
ଅସୁରଟା।
ଇଏ ଅସୁରଟା।
ହଁ ହଁ, କଣ?
ହେଲେ କରିବେ କ'ଣ?
କଣ?
ସୁଦର୍ଶନ ଚକ୍ରକୁ ପେଶି
ହଁ,
ହଁ, କାଟିଦେଲେ।
ମୁଣ୍ଡୁଟାକୁ କାଟିଦେଲେ।
କାଟିଦେଲେ ତାର ମୁଣ୍ଡ କାଟିଦେଲେ।
ମୁଣ୍ଡୁଟାକୁ ହେଲେ ଅମୃତ ତ ଖାଇଦେଇଛି,
କାଟିଦେଲେ। ହଁ ହଁ।
ହଁ ହଁ,
ଗର୍ଭକୁ ସିନା ଯାଇନି, ପାଟିରେ ତ ଅମୃତ ପଡ଼ିଯାଇଛି,
ପଡି ଯାଇଛି।
ପଡ଼ିଯାଇଛି।
ସିଏ ତ ଆଉ ମରିବନି।
ନାଇଁ।
ନା ନା।
ସେ ଦିନଠୁ
ହଁ,
ହଁ, ଅଲଗା।
ତାର ମୁଣ୍ଡ ଅଲଗା ଆଉ ଶରୀର ଅଲଗା ରହିଲା,
ଗଣ୍ଡି ଅଲଗା।
ଶରୀର ଅଲଗା ଅଛି।
କିନ୍ତୁ ଆଉ ସିଏ ମଲାନି।
ନା ନା।
ମଲାନି,
ସୁଦର୍ଶନ ଚକ୍ରରେ ମଧ୍ୟ ଆଉ ମଲାନି।
ମଲାନି। ଆଚ୍ଛା, କିଏ?
କହିଦେଲେ କିଏ ନା
କିଏ ସେ?
ଶୁକ୍ର ଜଳନ୍ଧରକୁ।
ଶୁକ୍ରାଚାର୍ଯ୍ୟ କହିଲେ ଜଳନ୍ଧରକୁ।
ଜଳନ୍ଧରକୁ।
ସେତେବେଳେ ଜଳନ୍ଧର ବୋଲଇ ବଚାନା, ସେତେବେଳେ ଜଳନ୍ଧର ବୋଲଇ ବଚାନା, କିମ୍ପାଇ ଆସିଲ ତୁମ୍ଭେ, କିମ୍ପାଇ ଆସିଲ ତୁମ୍ଭେ, ଏ ମୋର ଭୁବନ ହେ, ଏ ମୋର ଭୁବନ। ଆହୋ, ଜଳନ୍ଧର ପଚାରିଲେ ରାହୁକୁ,
ହଁ ହଁ।
ରାହୁକୁ।
ସେ ଯାହା ହଉ
ହଉ,
ଆଚ୍ଛା ଆଚ୍ଛା।
ତମେ ତ ମରିନ,
ନାଇଁ,
ହଁ।
ତମର ମୁଣ୍ଡ କାଟିଲେ ମଧ୍ୟ ତମେ ବଞ୍ଚିଛ,
ବଞ୍ଚିଛ,
ଆଚ୍ଛା ଆଚ୍ଛା।
ହେଲେ ତମେ ଏଇଠିକି ଆସିବାର କାରଣ କ'ଣ?
କାରଣ କଣ?
କଣ ପାଇଁ ଆସିଲ
ରାହୁ ହାତ ଯୋଡ଼ିଦେଲେ, କହିଲେ ହେ ରାଜା,
ହେ ରାଜା।
ହେ ରାଜା?
ମୁଁ ଆସିଛି
ହଁ
ହଁ
ଆପଣଙ୍କର ରାଜ୍ୟରେ
ହଁ।
ଆଜ୍ଞା, ହଁ ହଁ ହଁ,
ଦୂତ ପଣିଆରେ ରହିବି,
ଆଚ୍ଛା ଆଚ୍ଛା।
ରହିବି।
ଆପଣଙ୍କର ଭଲ ମନ୍ଦ ସବୁ ମୁଁ ଦେଖିବି,
ମୁଁ ଦେଖିବି।
ହଁ,
ସେଇଥିପାଇଁ ମୁଁ ଆସିଛି।
ଆସିଛି।
କିନ୍ତୁ ଗୋଟିଏ କଥା ମହାରାଜ,
କଣ?
କଣ?
ଏବେ ଯାହା କହିଲେ ଗୁରୁ ଶୁକ୍ରାଚାର୍ଯ୍ୟ,
ହଁ
ହଁ।
ଏ କଥା ଆପଣ କେତେ ଦୂର ଭାବିଲେ?
ଆଚ୍ଛା ଆଚ୍ଛା।
ହଁ ହଁ,
ଜଳନ୍ଧର ଚିନ୍ତା କଲା, କ'ଣ ଭାବିବି,
କଣ?
କଣ ଭାବିବି କଣ?
ୟାର ତ କଥାଟା ସିଏ କହିଲେ ମୋତେ,
ହଁ
ହଁ,
ଇଏ କେମିତି ୟାର ଗଣ୍ଡି ଅଲଗା ହେଲା, ମୁଣ୍ଡ ଅଲଗା ହେଲା,
ହଁ,
ସେ କଥାଟା ମତେ କହିଲେ।
ଏ କଥାଟା ମୋତେ ଶୁକ୍ରାଚାର୍ଯ୍ୟ କହିଲେ,
କହିଲେ।
କହିଲେ କଣ
ହେଲେ ମୁଁ ଏଥିରେ ଭାବିବାର କ'ଣ ଅଛି?
ଭାବିବାର କଣ ଅଛି?
ଅଛି?
ରାହୁ କହିଲେ ତମେ ଭାବି ପାରିଲନି, ତମେ କିଛି ହେଲେ ଭାବିଲନି, ତମେ ମନେ ପକାଅ, ମୋର ଗଣ୍ଡି ମୁଣ୍ଡ ଅଲଗା ହେବାଟା ବଡ଼ କଥା ନାହିଁ,
କିଛି ଭାବି ପାରିଲନି? ନା। କଣ?
ନାଇଁ।
ଆଉ କଣ ବଡ କଥା?
ହେଲେ ଯୋଉ ସମ୍ପତ୍ତି ନେଇଗଲେ ଦେବତା ମାନେ,
ହଁ,
ହଁ।
ସେ ସମ୍ପତ୍ତି କ'ଣ ତାଙ୍କ ବାପାର?
ଆଉ କାହାର?
ଆଉ
ତମ ବାପାର ପରା।
ମୋ ବାପାଙ୍କର।
ହଁ,
ଜଳନ୍ଧର କହିଲା ଠିକ ଠିକ, ସମୁଦ୍ର ଆଙ୍କେ କାହାକୁ ପଚାରିକି ମନ୍ଥିଲେ?
ହଁ।
ମନ୍ଥିଲେ।
ଆଚ୍ଛା ଆଚ୍ଛା।
ହଁ, ଯଦି ସମୁଦ୍ର ମନ୍ଥିଲେ
ଆଚ୍ଛା,
ହଁ।
ହଁ,
ଅସୁରମାନଙ୍କର ଭାଗ ଅସୁରମାନଙ୍କୁ କାହିଁକି ଦେଲେନି?
କାହିଁକି ଦେଲେନି?
କଣ ପାଇଁ ଦେଲେନି?
ଦେବତା ମାନେ ଅଷ୍ଟନିଧି ସହ ଲକ୍ଷ୍ମୀକି ନେଇଗଲେ ବିଷ୍ଣୁ,
ହଁ
ଆଚ୍ଛା ଆଚ୍ଛା।
ହଁ, ଅଷ୍ଟ ଅପ୍ସରୀ ନେଇଗଲେ ଇନ୍ଦ୍ର, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ
ହଁ। ଇନ୍ଦ୍ର। ହସ୍ତି।
ହଁ,
ସବୁ କେମିତି ନେଇକି ଇନ୍ଦ୍ର ଭୋଗ କରିଛନ୍ତି?
ଆଚ୍ଛା ଆଚ୍ଛା। ଭୋଗ କରିଛନ୍ତି।
ଆଉ
ଇଏ ବିନାଶ କାଳେ ବିପରୀତ ବୁଦ୍ଧି।
ବିପରୀତ ବୁଦ୍ଧି।
ଜଳନ୍ଧର ରାଗି ଯାଇଥିବେ। ଆଉ
ଜଳନ୍ଧର ଭାବିଲା ଠିକ,
ହଁ।
ହଁ,
ମୁଁ ଏଇଠି ରାଜା ହେଲେ ଲାଭ କ'ଣ?
କଣ
କଣ ହବ?
ହଁ, ମୋ ବାପାର ସମ୍ପତ୍ତି ନେଇକି ସିଏ ଇନ୍ଦ୍ରପଦରେ ବସିଛି।
ଲାଭ ଅଛି? ପଦରେ ବସିଛନ୍ତି।
ବସିଛି।
ହଁ,
ହୁଁ,
ହଁ।
ମୋ ବାପାର ସମ୍ପତ୍ତିରେ।
ମୋ ବାପାଙ୍କର ସମ୍ପତ୍ତି।
ହଁ,
ଆଜ୍ଞା ସେତେବେଳେ ଜଳନ୍ଧର ବୋଲଇ ବାଣୀ,
ହଉ ହଉ।
ସେତେବେଳେ ଜଳନ୍ଧର ଯେ ବୋଲଇ ବାଣୀ,
ଆଚ୍ଛା।
ଯାହା କହୁଅଛି ଶୁଣ ରାହୁମଣି,
ହଉ ହଉ,
ମୋହର ଦୂତ ପଣେ ଏବେ ଯାଅ,
ଯାଅ ଯାଅ।
ମୋହର ଦୂତ ପଣେ ଏବେ ଯାଅ,
ହଁ ହଁ,
ଚାଲ ଚାଲ।
ଦେବରାଜ ଇନ୍ଦ୍ରକୁ ଏ ବାରତା ଦିଅ,
କହିଦିଅ।
ଦିଅ ଦିଅ।
ଦେବରାଜ ଇନ୍ଦ୍ରକୁ ଏ ବାରତା ଦିଅ,
ହଁ ହଁ।
ଆଚ୍ଛା,
ଛାଡ଼ି ଦେଉ ଏବେ ସେ ଇନ୍ଦ୍ର ଆସନ,
ହଁ,
ଆଚ୍ଛା।
ଛାଡ଼ି ଦେଉ ଏବେ ସେ ଇନ୍ଦ୍ର ଆସନ,
ହଉ ହଉ,
ହଉ ହଉ।
ନହେଲେ ସ୍ୱର୍ଗକୁ କରିବି ଜନ ଶୂନ୍ୟ।
ହଁ ହଁ।
ଏମନ୍ତ କଥା ସେ ରାହୁ ଶୁଣିଲା, ଏମନ୍ତ କଥା ସେ ରାହୁ ଶୁଣିଲା,
ହଁ, ହଉ ହଉ,
ହଉ ହଉ।
ସ୍ୱର୍ଗପୁରକୁ ଯେ ଏବେ ଚଳିଗଲା,
ଗଲା ଗଲା।
ସ୍ୱର୍ଗପୁରକୁ ସେ ଏବେ ଚଳିଗଲା।
ଗଲା ଗଲା।
ଆଚ୍ଛା,
ଇନ୍ଦ୍ର ଆସନରେ ବସିଛି ରାଜନ,
ହଁ ହଁ,
ତାହାକୁ ଦେଖି କରିଲା ପ୍ରଣାମ,
ଆଚ୍ଛା ଆଚ୍ଛା,
ହଁ ହଁ,
ତାହାକୁ ଦେଖି କରିଲା ପ୍ରଣାମ।
ହଉ ହଉ,
ବୋଇଲା ଜଳନ୍ଧର ପେଶିଛି ଏବେ, ଯାହା କହୁଅଛି ଶୁଣ ଏବେ ତୁମ୍ଭେ,
ହଁ ହଁ,
ହଉ ହଉ,
ମୁଁ ଯାହା କହୁଅଛି ଶୁଣ ଏବେ ତୁମ୍ଭେ।
ଶୁଣ ଶୁଣ,
ଆଚ୍ଛା,
ସମୁଦ୍ର ମନ୍ଥନରୁ ଯେ ପଦାର୍ଥ ଜନ୍ମିଲା,
ହଁ,
ଓହୋ,
ତାହା ହସ୍ତେ ଏବେ ନେଇ ଦିଅ ଭୋଲା,
ଆଚ୍ଛା ଆଚ୍ଛା,
ଦିଅ ଦିଅ,
ନହେଲେ ଛାଡ଼ ତୁ ଇନ୍ଦ୍ର ଆସନ,
ଛାଡ଼ ଛାଡ଼,
ନହେଲେ ଛାଡ଼ ତୁ ଇନ୍ଦ୍ର ଆସନ,
ହଁ,
ହଁ ହଁ,
ଜଳନ୍ଧର ଏବେ ହୋଇବ ରାଜନ।
ରାଜନ
ଆଚ୍ଛା,
ତମେ ଏ କଥାକୁ ମନେ ଘେନ ଇନ୍ଦ୍ର ରାଜନ, ତୁମେ ଏ କଥାକୁ ମନେ ଘେନ। ଅଳିଆ, ଜଳନ୍ଧର ଯାହା ଯେମିତି ବାର୍ତ୍ତା ଦେଇଥିଲା,
ଓ, ହଁ ହଁ,
ଦେଇଥିଲା,
ଇଏ ରାହୁ ମଧ୍ୟ ଗଲା,
ଗଲା
ଗଲା,
ଆଣ୍ଟିକି ନମସ୍କାରଟି କରିଦେଲା।
କରିଦେଲା।
ହେଲା ଇନ୍ଦ୍ର ଦେବତାକୁ ଚୋରଙ୍କ ଲକ୍ଷଣ।
ଅତି ଭକ୍ତି, ଅତି ଭକ୍ତି।
ଚୋରଙ୍କ ଲକ୍ଷଣ, ଚୋରଙ୍କ ଲକ୍ଷଣ,
ହଁ, ଚୋରଙ୍କ ଲକ୍ଷଣ
ହେଲେ ରାହୁ ଇଏ ତ ଚାହିଁଛି ଦେବତା ମାନଙ୍କର ପ୍ରତିଶୋଧ ନବ,
ନବା ପାଇଁ।
ହଁ ହଁ,
ଅମୃତ ଖାଇକି ଅମର ହେବା କଥା, ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି।
ହଁ,
ଆଚ୍ଛା ଆଚ୍ଛା, ହଁ
ହେଲେ ଯାଇକି ନମସ୍କାରଟି କରିଦେଲା,
ହଁ,
ଆଚ୍ଛା, ବାର୍ତ୍ତା
ବାର୍ତ୍ତାଟା ଜଣେଇଦେଲା।
ଜଣେଇଦେଲା,
ଜଣେଇଦେଲା ଜଳନ୍ଧରର।
ଜଳନ୍ଧର ଯୋଉ ବାର୍ତ୍ତା ଦେଇଥିଲା
ହଁ,
ହଁ ହଁ,
ସେ ବାର୍ତ୍ତାଟା ଜଣେଇଦେଲା।
କହିଦେଲା।
ଜଣେଇଦେଲା,
ହେଲେ ଅଳିଆ, ଯେତେବେଳେ ଇନ୍ଦ୍ର ଶୁଣିଦେଲେ,
ଓ,
ହଁ,
ହଁ
ରାଗରେ ଜର୍ଜରିତ ହୋଇ ବଜ୍ରକୁ ଟେକିଦେଲେ
ହଁ,
ଆଚ୍ଛା
ମାରିବା ପାଇଁ।
ଆଚ୍ଛା,
ଆଚ୍ଛା ଆଚ୍ଛା, ପ୍ରଭୁ,
ରାହୁ କହିଲା, ପ୍ରଭୁ ଦୂତ ମୁଁ,
ପ୍ରଭୁ ଜୁତ
ମୁଁ ଦୂତ,
ମୋତେ ମାରିବା ତମର ଧର୍ମ ନୁହଁ।
ଧର୍ମ ନୁହଁ,
ନାହିଁ।
ଅଳିଆ, ସଂସାରରେ ତିନି ଲୋକ ଅବଧିର କାରଣ,
ଓ, କିଏ କିଏ?
କିଏ ସେ, କିଏ ସେ?
ଗୁରୁ,
ହଁ,
ହଁ, ବ୍ରାହ୍ମଣ, ଦୂତ,
ବ୍ରାହ୍ମଣ, ଦୂତ।
ଜୁତ,
ଦୂତ ଦୋଷ କରୁ,
ହଁ,
ହଁ, ନା ନା,
ସିଏ ତ ଦୋଷ କରିବନି, ଯାହା ସମ୍ବାଦ ଆଣିଥିବ ସିଏ ଦବ,
ନାହିଁ, ଦବ,
ଦେବ,
ସେଇଟା ତାର ଧର୍ମ,
ହଁ,
ଧର୍ମ, ନା ନା,
ତାକୁ ଆମେ ମାରିପାରିବା ନାହିଁ।
ନାହିଁ, ହଁ,
ବ୍ରାହ୍ମଣ ଯଦି ଦୋଷ କରନ୍ତି
ଆଚ୍ଛା, ହଁ,
ଆଚ୍ଛା,
ତାଙ୍କୁ ଆମେ ମାରିପାରିବା ନାହିଁ।
ନା,
ନାହିଁ,
ନାହିଁ,
ଗୁରୁଜନ,
ହଁ
ହଁ,
ମାତା ପିତା ଗୁରୁଜନ,
ହଁ ହଁ,
ମାତା ପିତା ଗୁରୁଜନ, ହଁ,
ସେମାନେ ଯଦି ଦୋଷ କରିବେ ତାଙ୍କୁ ମଧ୍ୟ ଆମେ ମାରିପାରିବା
ନାହିଁ।
ନାହିଁ,
ରାହୁ ଯେତେବେଳେ କହିଲେ,
କ'ଣ?
ଆଚ୍ଛା,
ଇନ୍ଦ୍ର କହିଲେ ତୋର ପ୍ରାଣଦାନ ଦଉଛି ଯା,
ଯା,
ଯା, ପଳା
ତୋର ପ୍ରାଣଦାନ ଦଉଛି,
ତୁ ଯା,
ପଳା ମୋ ପାଖରୁ ଯା,
ତୁ ମୋ ସ୍ଥାନରୁ ଚାଲେ।
ଛାଡ଼ି ଚାଲେ।
ଚାଲେ ସାର୍। ଅଳିଆ ହଟା।
ଆଜ୍ଞା, ସେତେବେଳେ ରାହୁ ପୁଣି ଲେଉଟି ଆସିଲେ। ଜଳନ୍ଧର ପାଶେ ଯାଇ ପ୍ରବେଶ ହୋଇଲେ।
ଗୋଲାପ ଗଛର କଣ୍ଟା ବଉଳ, ଗୋଲାପ ଗଛର କଣ୍ଟା, ତତେ ଭଲ ପାଇକି ପାପ କଲିଲ, ହୋଇଗଲି ହଟ ହଟା।
କଣଟା ତୁ ହଟ ହଟା ହେଲୁ?
ତୁ ମୁହଁ ଚାହିଁବା କଥା ନାଇଁ ଲୋ।
କାହିଁ ଚାହୁଁଛୁ କି? ତତେ କିଏ କହୁଛି କି?
25,000 ଟଙ୍କାର ମୋବାଇଲ ଦେଲି ମାମୁଁ।
ହଁ ହଁ, ବଡ ଦାମୀ
ଅଳିଆ,
ଓ,
କର୍ଣ୍ଣଟା ତ।
କେତେ ଲୋକକୁ ଏମିତି ଦେଇଛି?
ହଁ, ଆକୁ ଖାଇବାକୁ ନ ମିଳିଲେ କଣ ହେଲା?
ଦେଲିଣି ରେ ମାମୁଁ, କାହାକୁ କାହାକୁ ଯାହାକୁ ଦେବି ମୋ ମୁହଁ ପୋଛି ଦଉଛନ୍ତି, ମତେ ଆଉ ଫେରଉନାହାନ୍ତି।
ହଁ,
ମତେ କିଏ କିଛି ଦଉନାହାନ୍ତି, ଓଲଟି ମୋର ନେଇଯାଉଛନ୍ତି।
ଆରେ ମୂର୍ଖ, ଗଛ ଚଢ଼ିବାକୁ ହେଲେ ଗଛର ମୂଳକୁ ଦେଖିବାକୁ ପଡ଼ିବ।
ଓ, ହଁ, ପଡ଼ିବ।
ଆଚ୍ଛା ଆଚ୍ଛା,
କାହିଁକି?
ଓ,
କାହିଁକି?
ମୂଳ ଶକ୍ତ ଅଛି ନା ନାହିଁ।
ନାହିଁ।
ହଁ
ପୁର ଦେଖିବୁ ଏଡ଼େ ମୋଟା ହେଇଛି ବୋଲି କଦଳୀ ଗଛ ଉପରକୁ ଚଢ଼ି ପଡ଼ୁ,
ଓ,
ହଁ ହଁ,
ଚଢ଼ି ପଡ଼ିବୁ।
ଏତେ ମୋଟା ହେଇଛି ବୋଲିକି ଭଣ୍ଡା ଗଛ ଉପରକୁ ଚଢ଼ି ପଡ଼ୁ।
ହଁ,
ଚଢ଼ିବ।
ପୁଅ ପଡ଼ୁବୁନୁ, କଚାଡ଼ି ହେଇକି ପଡ଼ୁବୁନୁ କିରେ?
ସେଥି ଯୋଗୁଁ ଏମିତି ହଉଛି ମାମୁଁ।
ଆଉ କ'ଣ ଦେଖିବୁ, ଜାଣିବୁ, ଶୁଣୁବୁ, ଚିହ୍ନିବୁ, ତାପରେ ବ୍ୟବସାୟ କରୁ।
ମୁଁ ଏଥର ଦେଖିକିରି ହଁ ହଁ, ହଉ ଦେଖ ହେଲା।
ହେଲା। ହେଲେ ଅଳିଆ, ପୁରାଣ ଥିଲା କୋଉଠେ?
ଓ, ଯୋଉଠି ଛାଡ଼ିଲ ସେଇଠେ।
ରାହୁ।
ହଁ, ରାହୁ।
ରାହୁ ଜଳନ୍ଧର ପାଖରେ ପହଞ୍ଚି ଯାଇଛି।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଜଳନ୍ଧରକୁ କହୁଛି ରାହୁ,
କଣ ବୋଲି?
ଶୁଣ ଶୁଣ ଜଳନ୍ଧର ଏ ମୋର ବାଣୀ, ମୋ କଥାକୁ କାଟିଲା ସେ ଦେବ ବଜ୍ର ପାଣି। ବୋଲୋ ଶ୍ରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ତୁମ୍ଭର ମୁଁ ବାରତାକୁ ଦେଲି, ମାରିବାକୁ ବଜ୍ର ଉଠା ଇଲା ତା ଦେଖିଲି। ବୋଲୋ ଶ୍ରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହୋ ଅଳିଆ, ଜଳନ୍ଧରକୁ ରାହୁ କହିଦେଲା
ଓ। ହଁ ହଁ।
ହଁ,
ଯେ ହେ ରାଜା, ମୁଁ
ହେ ରାଜା,
ହେ ରାଜା,
ତମର ବାର୍ତ୍ତା ନେଇ ଇନ୍ଦ୍ରଙ୍କ ପାଖରେ କହିଲି,
କହିଲି।
କହିଲେ।
ହେଲେ
ହଁ,
ହୁଁ।
ସିଏ ଅଷ୍ଟନିଧି ସହ
ଆଚ୍ଛା ଆଚ୍ଛା।
ସମସ୍ତ ସମ୍ପଦ ଦବ କଣ,
କଣ?
କଣ
ମତେ ମାରିବା ପାଇଁ ବଜ୍ର ଉଠେଇଲା,
କଣ?
ଓହୋ ହୋ।
ପୁଣି ଦୂତ ଅବଧି ବୋଲି କହିବାରୁ ମତେ ପ୍ରାଣଦାନ ଦେଇକି ଛାଡ଼ିଦେଲା।
ହଁ,
ଛାଡ଼ିଛି।
ଛାଡ଼ିଦେଲା।
ଅଳିଆ,
ଓ।
ହଁ,
ମହାକୋପରେ ଉଠିଲା ଅସୁର,
ହଁ।
ମହାକୋପରେ ଉଠିଲା ଅସୁର,
ଆଚ୍ଛା।
ସମସ୍ତ ଯୋଦ୍ଧାକୁ ଡାକିଲା ପାଶର,
ହଉ ହଉ।
ସିଏ ସମସ୍ତ ଯୋଦ୍ଧାକୁ ଡାକିଲା ପାଶର, ହସ୍ତି ପଦାତି ତହୁଁ ଯୋଗାଡ଼ିଲା,
ହଉ।
ହସ୍ତି ପଦାତି ତହୁଁ ଯୋଗାଡ଼ିଲା, ଲୌହ ରଥ ଉପରେ ଯେ ରାଜନ ବସିଲା,
ଆଚ୍ଛା।
ସ୍ୱର୍ଗପୁରକୁ କରିଲା ଗମନ, ସ୍ୱର୍ଗପୁରକୁ କରିଲା ଗମନ,
ହଁ ହଁ।
ଦେବତାଙ୍କ ଯୁଦ୍ଧ ସଙ୍ଗେ କରିଲା ତକ୍ଷଣ,
ହଉ ହଉ।
ସିଏ ଦେବତାଙ୍କ ସଙ୍ଗେ ଯୁଦ୍ଧ କଲା ତକ୍ଷଣ,
ଆଚ୍ଛା ଆଚ୍ଛା।
ସମସ୍ତ ଦେବଙ୍କୁ ନ ଦେଲା ରଖାଇ,
ହଁ ହଁ।
ହଁ।
ଆଉ ସମସ୍ତ ଦେବଙ୍କୁ ନ ଦେଲା ରଖାଇ,
ଓହୋ।
ରଖାଇ।
ଗୋଡ଼ାଇ ଗୋଡ଼ାଇ ଅସୁର ମାରଇ,
ହଉ ବା।
ହଁ,
ଗୋଡ଼ାଇ ଗୋଡ଼ାଇ ଅସୁର ମାରଇ,
ଆରେ,
ଆଚ୍ଛା।
ଆସନ ତେଜିଲେ ସେ ଇନ୍ଦ୍ର ରାଜନ,
ଆଚ୍ଛା ଆଚ୍ଛା।
ଆସନ ତେଜିଲେ ସେ ଇନ୍ଦ୍ର ରାଜନ,
ହଉ ହଉ।
ହଉ ହଉ।
ଜଳନ୍ଧର ଯାଇ ବସିଲା ତକ୍ଷଣ, ଆଉ ଜଳନ୍ଧର ଯାଇ ବସିଲା ତକ୍ଷଣ। ସେତେବେଳେ ଦେବତା ମନେ ଆଉ ବିଚାର କଲେ, କ୍ଷୀରାବ୍ଧି ନିକଟେ ଯାଇ ପ୍ରବେଶ ହେଲେ,
ହଁ ହଁ।
ଏଥୁ ଯାହା ହେଲା ଏଥୁ ଅନ୍ତେ କହିବା ବୋଲେ, ଏବେ ଏଥୁ ଅନ୍ତେ ଯାହା ହେଲେ। ଇନ୍ଦ୍ର ରାଜସିଂହାସନରେ
ହଁ,
ହଁ।
ଇଏ ଯୋଉ ଜଳନ୍ଧର ଯାଇକି ବସିଲା,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଦେବତା ମାନଙ୍କୁ ମାରିକି ଘଉଡ଼ି ଦେଲା।
ହଁ ହଁ।
ହଁ,
ଦେବତା ମାନେ ପ୍ରାଣ ବିକଳରେ କୌଣସି ରାହା ନ ପାଇ
ଆଚ୍ଛା। ହଁ,
ହଁ।
କ୍ଷୀରାବ୍ଧି ତଟକୁ ଚାଲିଗଲେ।
ଚାଲିଗଲେ।
ଆଚ୍ଛା।
କ୍ଷୀରାବ୍ଧିରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ,
ହଁ, ଆଚ୍ଛା।
ହଁ।
ତାଙ୍କୁ ଯାଇ ଜଣାଣ କରୁଛନ୍ତି।
କରୁଛନ୍ତି।
ଆଜ୍ଞା।
ହେଲେ ଅଳିଆ, ଇଏ ଯୋଉ ଜଣାଣ କରୁଛନ୍ତି କାହିଁକି
ଓ। ହଁ। କଣ ପାଇଁ?
କାହିଁକି?
ନା ଯୋଗ ନିଦ୍ରାରେ ସମାଧି ହେଇଛନ୍ତି ଭଗବାନ ବିଷ୍ଣୁ,
ହଁ,
ହଁ ହଁ।
ସେଇଠି ଯାଇକି ଜଣାଣ କରୁଛନ୍ତି।
ଆଚ୍ଛା।
କଣ ବୋଲି ଜଣାଣ କରୁଛନ୍ତି?
କଣ ବୋଲି?
ଆଉ ନମ ନମ ନାରାୟଣ କ୍ଷୀରାବ୍ଧିବାସୀ,
ହଁ ହଁ।
ଆଉ ନମ ନମ ନାରାୟଣ କ୍ଷୀରାବ୍ଧିବାସୀ,
ଆଚ୍ଛା।
ପ୍ରବେଶ ହେଲୁ ସର୍ବଦେବ ଆସି,
ହଁ ହଁ,
ପ୍ରବେଶ ହୋଇଲୁ ସର୍ବଦେବ ଆସି।
ହଉ ହଉ।
ଅସୁର ଆମ୍ଭଙ୍କୁ ରଖାଇ ନ ଦେଲା, ଅସୁର ଆମ୍ଭଙ୍କୁ ରଖାଇ ନ ଦେଲା। ଇନ୍ଦ୍ର ଆସନକୁ ଆସୀନ ବସିଲା,
ହଉ ହଉ।
ଇନ୍ଦ୍ର ଆସନକୁ ଆସୀନ ବସିଲା।
ଆହା।
ନମୋ ନମୋ ନାରାୟଣ ପ୍ରଭୁ ଚକ୍ରଧର,
ଆଚ୍ଛା।
ନମୋ ନମୋ ନାରାୟଣ ପ୍ରଭୁ ଚକ୍ରଧର, ଆମ୍ଭଙ୍କୁ ବିପଦରୁ କର ଉଦ୍ଧାର, ଆମ୍ଭଙ୍କୁ ବିପଦରୁ କର ଉଦ୍ଧାର।
ହଉ ହଉ।
ନିଦ୍ରାକୁ ତେଜି ଉଠିବ ଆହେ ନାରାୟଣ, ନିଦ୍ରାକୁ ତେଜ ଆହେ ନାରାୟଣ। ନହେଲେ ରହିବ ଏ ସ୍ୱର୍ଗ ଆସନ, ନହେଲେ ନ ରହିବ ସ୍ୱର୍ଗ ଆସନ।
ଆଚ୍ଛା।
ଏମନ୍ତ ଦେବତା ବହୁ ସ୍ତୁତି କଲେ,
ହଁ ହଁ।
ଏମନ୍ତେ ଦେବତା ବହୁ ସ୍ତୁତି କଲେ।
ହଉ ବା।
ନାରାୟଣ ପୁରୁଷ ଯେ ନିଦ୍ରାରୁ ଉଠିଲେ,
ଆହା।
ନାରାୟଣ ପୁରୁଷ ଯେ ନିଦ୍ରାରୁ ଉଠିଲେ, ଦେଖିଲେ ଅଛନ୍ତି ସର୍ବଦେବ ଗଣ,
ହେଇଯାଉ। ଧୀରେ ଧୀରେ।
ଦେଖିଲେ ଅଛନ୍ତି ସର୍ବଦେବ ଗଣ।
ଆହା।
ବଚନ ବୋଲନ୍ତି ପ୍ରଭୁ ନାରାୟଣ, ଏବେ ଯାହା ହେଲା ଦେଇ ମନ ଶୁଣ ସୁଜନ, ଏବେ ଯାହା ହେଲା ଦେଇ ମନ।
କଣ ବୋଲି?
ହେଲେ ଅଳିଆ, ଯେତେବେଳେ 33 କୋଟି ଦେବାଦେବୀ ସ୍ତୁତି କଲେ ଭଗବାନ ବିଷ୍ଣୁଙ୍କୁ,
ହଁ। ଆଜ୍ଞା। ହଁ।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ଉଠିଲେ ଯୋଗାଧିରୁ,
ହଁ।
ଯୋଗ ନିଦ୍ରାରୁ ଉଠି ପଡ଼ିଲେ ପ୍ରଭୁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ପଚାରିଲେ କ'ଣ ହେଇଛି,
ହଁ
କଣ ହେଇଛି?
କାହିଁକି ବିରସ ବଦନରେ ସମସ୍ତେ ଚିତ୍କାର କରୁଛ?
ହଁ ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମଦେବ ପ୍ରଥମରେ କହିଲେ, ପ୍ରଭୁ,
ପ୍ରଭୁ।
ଏ ଯୋଉ ସମୁଦ୍ରରୁ ଜାତ ଶିବଙ୍କର କୋପରେ ଜଳନ୍ଧର, ସିଏ ଆଉ ରଖେଇ ଦଉନି କାହାକୁ, ଦେବତାମାନଙ୍କୁ ମାରି ଛତ୍ରଭଙ୍ଗ କରିଦେଇଛି, ଇନ୍ଦ୍ରାସନରେ ଆସିକି ବସିଛି।
ହଁ ହଁ। ଆଚ୍ଛା ଆଚ୍ଛା। ଜଳନ୍ଧର। ନା ନା। କରିଦେଇଛି।
ଓହୋ।
ବସିଛି।
ତମେ ନ ରଖିଲେ ଆଉ ଏ ଅମରପୁର ରହିବନି, ଆଉ ଏ ଅମର ଭୁବନ ରହିବନି, ତୁମେ ହିଁ ରକ୍ଷା କର।
ହଁ। ରହିବନି। ରହିବନି। ହଁ।
ଆଜ୍ଞା, ସେତେବେଳେ ନାରାୟଣ ମନେ ଚିନ୍ତା କଲେ, ଗରୁଡ଼ ପୃଷ୍ଠରେ ପ୍ରଭୁ ଯାଇଣ ବସିଲେ। ଆହୋ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୁଦ୍ଧକୁ ବାହାର ହେଲେ ପ୍ରଭୁ ନାରାୟଣ, ଅନ୍ତରୀକ୍ଷେ ଜାଣିଲା ସେ ଅସୁର ରାଜନ। ବୋଲୋ ଶ୍ରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହୋ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ଅଳିଆ, ଭଗବାନ ବିଷ୍ଣୁ ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ ଗରୁଡ଼ ପୃଷ୍ଠରେ ବସି ବାହାରି ପଡ଼ିଲେ ଯୁଦ୍ଧକୁ।
ଓ। ହଁ। ପାଇଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଯେତେବେଳେ ଯୁଦ୍ଧକୁ ବାହାରିଲେ,
ହଁ।
ହଁ।
ଏ କଥା ଜଳନ୍ଧର ଜାଣିପାରିଲା।
ଆଜ୍ଞା।
ଜାଣିପାରିଲା।
ଆଜ୍ଞା, ଯୁଦ୍ଧ ପାଇଁ ଜଳନ୍ଧର ହୋଇଲା ତିଆର। ଆହୋ, ଅସୁର। ଓ ଆହା,
କାଲ ଗଛ ମଟ ମଟଲ ବହୁଳ, କାଲ ଗଛ ମଟ ମଟ, ଗାୟକ ଗାଇବେ ଏଠାରେ ଗୀତଲ ରାତି ସାରା ଛୋଟ ପଟ।
ଏଇ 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 ଏଇ, କଣ ହଉଛି ରେ ପୁଅ?
କିଛି ହଉନି, କିଛି ହଉନି।
କଣ ହଉଛି? ଆଉ କିଛି ଧୀରଉନୁ ମୂର୍ଖ ପିଲା, ରାତି ସାରା ମୁଁ ଛଟପଟ ହଉଛି କିରେ ପୁଅ?
କାହିଁ ଧୀର ରହିବି? ଛଟପଟ ହଉନ, ନିଦ ଅଛି ରାତିରେ ତମକୁ?
ଗାଲୁକୁ ଦେବି ରେ ପୁଅ, ମୂର୍ଖ ପିଲା। ଆରେ ଅଳିଆ, ହେଲେ ଇଏ ଯୋଉ ଅସୁର ନିଜର ଲୌହ ରଥରେ ବିଜୟ କଲା,
ଓ ହୁଁ, ଆଚ୍ଛା ଆଚ୍ଛା,
ହଁ ହଁ,
ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଅଛନ୍ତି
ହଁ,
ଆଚ୍ଛା ଆଚ୍ଛା,
ଆଜ୍ଞା। ଦୁହେଁଙ୍କର ମଧ୍ୟେ ଯୁଦ୍ଧ ଆରମ୍ଭିଲା, ଆଉ ଦୁହେଁଙ୍କର ମଧ୍ୟେ ଯୁଦ୍ଧ ଆରମ୍ଭିଲା।
ହଉ ହଉ,
କିଏ କାହାଠାରୁ ଊଣା ନାହିଁ ଭଲା,
ନାଇଁ ନାଇଁ,
ଆଉ କିଏ କାହାଠାରୁ ଊଣା ନାହିଁ ଭଲା। ମାୟା ସାଜିଲା ସେହି ଜଳନ୍ଧର, ମାୟା ସାଜିଲା ସେହି ଜଳନ୍ଧର।
ହଁ ହଁ,
ମାୟାରେ ଯୁଦ୍ଧ କରନ୍ତି ଯେ ଚକ୍ରଧର,
ଚକ୍ରଧର,
ହଁ ହଁ,
ଯିଏ ଯାହା ମାୟାକୁ ଦିଅନ୍ତି ଲୁଚାଇ,
ହଉ
ଯିଏ ଯାହା ମାୟାକୁ ଯେ ଦିଅନ୍ତି ଲୁଚାଇ।
ହଉ ହଉ,
ଓହୋ,
ସର ବିନ୍ଧନ୍ତି ତହୁଁ ତୁହା ତୁହି,
ବାହା ବାହା,
ସର ବିନ୍ଧନ୍ତି ତହୁଁ ତୁହା ତୁହି।
ହଉ
ଆଚ୍ଛା,
ଏମନ୍ତ କିଛି ଦିନ ହୋଇଲା ରଣ,
ହଉ ହଉ,
ହଁ ହଁ,
ଯିଏ ଯାହା ପୁରକୁ କରିଲେ ଗମନ।
ଗଲେ ଗଲେ,
ଆଉ ନାରାୟଣ ଫେରିଲେ କ୍ଷୀରାବ୍ଧି ତଟକୁ, ବଚନ କହୁଛନ୍ତି ତହୁଁ ସେ ରମାଙ୍କୁ,
କୁହ କୁହ।
ଆହା,
ବଚନ କହୁଛନ୍ତି ତହୁଁ ସେ ରମାକୁ।
ଆଚ୍ଛା,
ନିଶ୍ଚୟ।
ତାହା ଶୁଣି କହିଲେ ଆହେ ନାରାୟଣ, ଯୁଦ୍ଧରେ ଅସୁର ନୋହିବ ନିଧନ।
କଣ?
ବ୍ରହ୍ମା ବଳରେ ସେହି ବଳିଆର,
ହଁ,
ବ୍ରହ୍ମା ବଳରେ ସେହି ବଳିଆର,
ଅଳିଆର,
ଆଚ୍ଛା,
ଆଉ ସତୀ ବୃନ୍ଦାବତୀ ଭାରିଯା ତାହାର। ଅଳିଆ,
ଓ
ଯୁଦ୍ଧ ବିଶ୍ରାମ ହେଇଛି,
ହଁ ହଁ,
ହଁ ହଁ,
କିଏ ହାରି ନାହାନ୍ତି,
ନା ନା
ନାହିଁ
କିଏ ମରି ନାହାନ୍ତି।
ନା,
ନାହିଁ,
ଯୁଦ୍ଧ ବିଶ୍ରାମରେ ଯିଏ ଯାହା ପୁରକୁ ଯାଇଛନ୍ତି,
ଯାଇଛନ୍ତି,
ହେଲା, ଘରକୁ ପଳେଇଲେ।
ନାରାୟଣ ଆସି ଲକ୍ଷ୍ମୀ ପାଖରେ ପହଞ୍ଚିଗଲେ।
ଓହୋ ହୋ,
ପହଞ୍ଚିଗଲେ।
ଲକ୍ଷ୍ମୀଙ୍କୁ କହିଲେ
ହଁ,
ହଁ,
ଯେ ଅସୁର ମରୁନି,
ମରୁନି,
ଆଚ୍ଛା ଆଚ୍ଛା,
ମୋର ଯେତେ ଅସ୍ତ୍ରଶସ୍ତ୍ର ସବୁ ନିଶତ ହେଇଗଲାଣି,
ହଁ, ହେଇଗଲାଣି,
ହଁ ହଁ,
ଏମିତିକି ସୁଦର୍ଶନ ଚକ୍ର ମଧ୍ୟ ଆଉ
ହଁ,
କାମ କରୁ ନାଇଁ।
ପାରୁନି, କ'ଣ କରିବି ମୁଁ?
ଆଚ୍ଛା ଆଚ୍ଛା, କ'ଣ କରିବେ?
କଣ?
ସେତେବେଳେ ଲକ୍ଷ୍ମୀ ଦେବୀ କହିଲେ, ହେ ନାରାୟଣ,
ହେ ନାରାୟଣ,
ହୁଁ, କଣ
ତମେ କ'ଣ ଜାଣିନ, ତମେ କ'ଣ ଜାଣିନ
ହଁ, କ'ଣ?
କଣ ଜାଣିବେ?
ଜଳନ୍ଧରର ନାରୀ କିଏ?
ଆଚ୍ଛା ଆଚ୍ଛା,
ଅଳିଆ, ଜଳନ୍ଧରର ନାରୀ ପତ୍ନୀ କିଏ?
ଓ ତା ମାଇପ
ହେ, କିଏ ଜାଣିନି କିରେ ପୁଅ ଏଇଟା?
ହେଲେ
ତା ସ୍ତ୍ରୀ ନାଁ କ'ଣ?
ତା ନାଁ କଣ? ପାଠ ପଢୁଥିଲି ତା ଥିଲେ ତା ସ୍ତ୍ରୀ ନା ଜାଣିଛି,
ଆରେ ମୂର୍ଖ ପିଲା, ପାଠ ପଢ଼ିଲେ ଏକା ଜାଣିବୁ, ନହେଲେ ଜାଣିବୁନି କିରେ?
ଆଉ ମତେ ପଚାରିଲେ ମୁଁ କେମିତି ଜାଣିବି?
ଆରେ ବୃନ୍ଦାବତୀ ବୋଲି ନାମଟି ତାହାର,
ହଁ ହଁ,
ଆଉ ବୃନ୍ଦାବତୀ ବୋଲି ନାମଟି ତାହାର,
ଆଚ୍ଛା,
କାଳ ନଉମୀର ଅଟଇ କନ୍ୟାର,
ହଁ ହଁ,
କାଳ ନଉମୀ କନ୍ୟା ଅଟଇ ସେ ପୁଣି, ଅଟଇ ସେ ପୁଣି ମହାସତୀ ରାଣୀ,
ହଉ ହଉ, ଆଚ୍ଛା ଆଚ୍ଛା,
ଆହା,
ତାହାର ପତି ଅଟେ ଜଳନ୍ଧର,
ଜଳନ୍ଧର,
କେବେ ନ ମରିବ ସେହି ଯେ ଯୁଦ୍ଧର।
ଆଚ୍ଛା,
ଏହି କଥା ଗୋଟି କମଳା କହିଲେ,
ହଁ ହଁ,
ଏହି କଥା ଗୋଟି କମଳା କହିଲେ,
ହଉ ହଉ,
ହଉ,
ମନେ ବିଚାର କଲେ,
କଲେ କଲେ,
କଣ?
ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞନର, ଏଥୁ ଅନ୍ତେ ଯାହା ହେଲେ।
ଶୁଣ ଶୁଣ,
ମହାଲକ୍ଷ୍ମୀ କହିଲେ
କଣ?
କଣ ବୋଲି?
ଯେ ତାର ସ୍ତ୍ରୀ ହେଉଛି ବୃନ୍ଦାବତୀ,
ହଁ ହଁ,
ବୃନ୍ଦାବତୀ।
କାଳନୌମୀର ଝିଅ।
ହଁ,
କାଳନବମୀର।
କାଳନୌମୀର ଝିଅ ବୃନ୍ଦାବତୀ
ହଁ,
ବୃନ୍ଦାବତୀ।
ଜଳନ୍ଧରକୁ ବିବାହ କରିଛି।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଆଉ ସିଏ ତମର ଉପାସନା କରେ,
ହଁ।
ହଁ,
ଆଚ୍ଛା ଆଚ୍ଛା।
ସବୁବେଳେ କାର୍ତ୍ତିକ ବ୍ରତ କରେ,
କରେ।
କରେ।
ତେଣୁ ସିଏ ସତୀ ମଧ୍ୟରେ ମହାସତୀ ବୋଲଉଛି।
ମହାସତୀ।
ମହାସତୀ।
ଆଉ ତମେ ଜାଣିଛ,
କଣ?
କଣ?
ସିଏ ଥିବା ଯାଏଁ
ହଁ,
ହଁ ହଁ।
ଜଳନ୍ଧର କେବେ ମରିବନି।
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 ସିଏ ଥିବା ଯାଏଁ,
ହଁ,
ହଁ ହଁ।
ତାର ସତୀତ୍ୱ ଥିବା ଯାଏଁ
ଆଚ୍ଛା।
ଆଚ୍ଛା,
ଜଳନ୍ଧର କେବେ ମରିବ
ନାହିଁ।
ନାହିଁ।
ନାରାୟଣ ଚିନ୍ତା କଲେ କରିବେ କ'ଣ,
କଣ କରିବେ
କଣ କରିବି?
କେମିତି ମାରିବେ ଅସୁରକୁ,
ହଁ।
ଅସୁରକୁ?
ଇଏ ମରିବ କେମିତି?
କିପରି?
ହଁ ହଁ,
ଆଜ୍ଞା ମାୟାଧାରୀ ପୁଣି ମାୟାକୁ ରଚିଲେ,
ହଉ ହଉ।
ଆହା,
ଆଉ ମାୟାଧାରୀ ପୁଣି ମାୟାକୁ ରଚିଲେ,
ରାଧେ ରାଧେ।
ହଉ ହଉ,
ସିଏ ଜଳନ୍ଧର ପାଶେ ପ୍ରବେଶ ହୋଇଲେ,
ହଉ।
ସିଏ ଜଳନ୍ଧର ପାଶେ ପ୍ରବେଶ ହୋଇଲେ,
ହଇଲେ।
ବୋଇଲେ ଶୁଣ ଆରେ ଜଳନ୍ଧର,
କୁହ କୁହ।
ବୋଇଲେ ଶୁଣ ଆରେ ଜଳନ୍ଧର,
କହୁନ।
ତୁ ହିସାବରେ ଶଳା ହୋଇବୁ ମୋହର।
ହଉ ହଉ।
ହଁ ହଁ,
ସିନ୍ଧୁ ଦୁହିତି ଅଟଇ ଯେ ଲକ୍ଷ୍ମୀ,
ଆଚ୍ଛା,
ହଁ ହଁ।
ଅଟନ୍ତି ପରା ସେ ମୋହର ପତ୍ନୀ, ସହଜେ ଅଟ ତମେ ସିନ୍ଧୁ କୁମର,
ପତ୍ନୀ। ହଁ।
ସହଜେ ଅଟ ତମେ ସିନ୍ଧୁ କୁମର,
ହଁ ହଁ,
ହଉ ହଉ।
ଭଉଣୀ ଅଟେ ଲକ୍ଷ୍ମୀ ଯେ ତୁମ୍ଭର।
ହଁ।
ଏବେ ମନ କରି ସ୍ଥିର ଶୁଣ ହେ ବୀରବର, ଏବେ ମନ କରି ଶୁଭ ସ୍ଥିର।
ହଉ ହଉ,
ଅଳିଆ ଇଏ ତ ହେଲେ ଭାବ ବିନୋଦିଆ,
ଓ,
ଆଚ୍ଛା ଆଚ୍ଛା।
ହଁ ହଁ,
ଭାବକୁ ନିକଟ ଅଭାବକୁ ଦୂର, ତେଣୁ ନାମ ବହିଛନ୍ତି ପ୍ରଭୁ ଚକ୍ରଧର।
ଦୂର। ଆଚ୍ଛା ଆଚ୍ଛା,
ଚକ୍ରଧର।
ମାୟା ଲଗେଇଦେଲେ,
ହଁ
ହଁ
କହିଲେ ଯେ ଇଏ ଜଳନ୍ଧର,
ହଁ,
ହଁ।
ଯୁଦ୍ଧ ଆମେ କାହିଁକି କରୁଛନ୍ତି?
କାହିଁକି?
କଣ ପାଇଁ
ଆରେ ତୁ କିଏ, ମୁଁ କିଏ,
ହଁ।
କିଏ
କିଏ?
ତୋର ମୋର ସମ୍ପର୍କ କ'ଣ,
କଣ?
କଣ?
ଆମେ କାହିଁକି ଯୁଦ୍ଧ କରୁଛନ୍ତି?
କାହିଁକି କରୁଛନ୍ତି?
ହଁ ହଁ,
ଜଳନ୍ଧର କହିଲା ଏଇଟା ଗୋଳିଆଟା କି?
ହୁଁ।
ଗୋଳିଆଟା କିରେ?
ଜଳନ୍ଧର ଚିନ୍ତା କଲା
ହଁ,
ହଁ ହଁ।
ଏଇଟା କ'ଣ ଗୋଳିଆଟା କି?
ଏଇଟା ଗୋଳିଆ ଲୋକଟା ଆଉ।
ଇଏ ଯୁଦ୍ଧ କରୁଥିଲା, ଯୁଦ୍ଧ କରୁଥିଲା, ବିଶ୍ରାମକୁ ଗଲା,
ହଁ,
ହଁ।
ଆସିଲା ପରେ କ'ଣ ଇଏ କହୁଛି ଆମେ କାହିଁକି ଯୁଦ୍ଧ କରୁଛନ୍ତି,
କାହିଁକି ଯୋଧେ?
କଣ ପାଇଁ କରୁଛନ୍ତି?
କ'ଣ ପାଇଁ ଯୁଦ୍ଧ କରୁଛନ୍ତି,
ହଁ ହଁ।
ହଁ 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 ହଁ
ଇଏ କାହିଁକି ଏମିତି କହୁଛି? ନାରାୟଣ କହିଲେ ନାଇଁ ନାଇଁ, ଆରେ ତୁ କାହା ପୁଅ?
ନା ନା।
ସିନ୍ଧୁ ସୁତ, ତୁ
ହଁ
ହଁ, ବରୁଣ ରାଜାଙ୍କ ପୁଅ।
ସମୁଦ୍ରରୁ ଜନ୍ମ ହେଇଛୁ, ମୋ ସ୍ତ୍ରୀ ହେଉଛି ଲକ୍ଷ୍ମୀ,
ହଁ।
ହଁ
ଲକ୍ଷ୍ମୀ।
ସିଏ କାହା ଝିଅ?
ସିନ୍ଧୁ।
ସମୁଦ୍ରର ଝିଅ,
ହଁ ହଁ,
ଝିଅ।
ସମୁଦ୍ର ମଧ୍ୟରୁ ସିଏ ବାହାରିଛି।
ହଁ।
ଆଚ୍ଛା,
ବିଧିରେ ତମେ ଦି ଜଣ ହେଲ ଭାଇ ଭଉଣୀ,
ଭାଇ ଭଉଣୀ।
ଭାଇ ଭଉଣୀ, ତମେ ଦି ଜଣ ହେଲ ଭାଇ ଭଉଣୀ।
ବିଧିରେ ତମେ ଦି ଜଣ ଭାଇ ଭଉଣୀ।
ଭାଇ ଭଉଣୀ।
ଆଚ୍ଛା,
ହେଲେ ମୁଁ ତ ବିବାହ କଲି ଲକ୍ଷ୍ମୀକି,
ହଁ
ଲକ୍ଷ୍ମୀକି।
ମୁଁ ତୋର ଭିଣୋଇ ହେବି,
ହଁ
ଭେଣେଇ।
ମୁଁ ତୋର ଜ୍ୱାଇଁ ହେବି,
ଜୋଇଁ।
ହଁ
ହେଲେ ଆମେ ଜ୍ୱାଇଁ ଶଳା ଭିତରେ
ହଁ ହଁ,
ହଁ।
ବିବାଦ କାହିଁକି କରିବା,
ମାଢ଼ଗୋଳ କାହିଁକି ଲାଗିଆ?
କଣ ପାଇଁ କରିବା?
ଆମେ ଯୁଦ୍ଧ କାହିଁକି କରିବା?
କଣ ପାଇଁ କରିବା?
କାହିଁକି ମାଢ଼ଗୋଳ ଲାଗିଆ?
ତେଣୁ ଆମେ ଆଉ ଯୁଦ୍ଧ କରିବାନି।
କରିବା ନାହିଁ।
ନା ନା।
ସେତେବେଳେ ଏ କଥାକୁ ଅସୁର ଶୁଣିଲେ, ମନ ମଧ୍ୟେ ପୁଣି ବୀର ବିଚାର ଯେ କଲେ।
ହାତୀର ମୁଣ୍ଡରେ ଛଉ ଲୋ ସଙ୍ଗାତ, ହାତୀର ମୁଣ୍ଡରେ ଛଉ, ଭଙ୍ଗା ମନଟା କି ଆଉ ଯୋଡ଼ି ହବ କାହିଁ କଳେଇ କହୁ।
କିଏ କଣ ହେଇକି କହୁଛି?
କିଆଁ କହୁଥିଲ ସେତେବେଳେ ଖାଇଲା ସମୟରେ, ଲଞ୍ଚ ଟାଇମରେ କଣ କହୁ?
କଣ କହିଲି? କଣ କହିଲି ରେ ତତେ? ତତେ କଣଟା କହିଲି ରେ? କଣଟା କହିଲି ରେ ତୁ?
ଏ ଥ ଥ ଥ। ହେଲେ ଅଳିଆ ହେଲା କ'ଣ?
ନାଇଁ। ଓ କଣ?
ଅସୁର ମଧ୍ୟ ମନେ ବିଚାର କଲା, ଠିକ
ଠିକ,
ଆଚ୍ଛା ଆଚ୍ଛା।
ଇଏ ଭିଣୋଇ, ବୋଇଲେ
ଭେଣେଇ।
ଇଏ ଜୋଇଁ
ମୋ ଜ୍ୱାଇଁ,
ଜୋଇଁ।
ହଁ ହଁ
ସିଏ ମୋ ନାନୀ,
ନାନୀ।
ହଁ,
ମୋ ଜ୍ୱାଇଁ ସହ ମୁଁ କାହିଁକି ଯୁଦ୍ଧ କରିବି?
କାହିଁ ମାଡ଼ ଲାଗିବି?
କ'ଣ ପାଇଁ ଯୁଦ୍ଧ କରିବି?
ମୁଁ ଆଉ ଯୁଦ୍ଧ କରିବିନି।
ନାଇଁ।
ମୁଁ ଆଉ ମାଡ଼ ଲାଗିବିନି।
କିନ୍ତୁ ଅସୁର କହିଲା, ଜଳନ୍ଧର କହିଲା,
ହଁ,
ହଁ, କଣ?
ଆଚ୍ଛା ଭିଣୋଇ ବାବୁ, ମୁଁ ଗୋଟେ କଥା କହିବି ଶୁଣିବ?
କ'ଣ କହୁନ?
ହଁ, କହୁନ।
ତମେ ଆଉ ବୈକୁଣ୍ଠରେ ରହିବନି।
କି?
ନା, ମୁଁ ଯୁଦ୍ଧ କରିବିନି,
କି? ହଁ,
ହଁ,
ତମେ ଆଉ ବୈକୁଣ୍ଠରେ ରହିଲେ ହବନି।
କାହିଁକି?
ଆଉ ସେ ଉପରେ ରହିଲେ ତମେ ହବ?
ନା, ମୋ ଭଉଣୀକି ଧରି
ହଁ
ହଁ,
ହଁ
ମୋ ପୁରରେ ତମେ ରହିବ। ତମେ କୁହ ରହିବ କି?
ଭଗବାନ, ରହିବ କି
ନହେଲେ ଛାଡ଼ିବିନି, ଦେବତାମାନଙ୍କୁ ଛାଡ଼ିବିନି।
ନାଇଁ? ହଁ ହଁ ହଁ
ହଁ,
ଇଏ ତ ଭାବଗ୍ରାହୀ ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ
ହଁ,
ଦେବା ପାଇଁ
ଲକ୍ଷ୍ମୀଙ୍କୁ ସଙ୍ଗତରେ ଧରି
ଆଜ୍ଞା।
ଧରି
ଜଳନ୍ଧର ପାଶରେ ପ୍ରବେଶ ହେଇଗଲେ।
ହେଇଗଲେ।
ଆଜ୍ଞା, ସେତେବେଳେ ଜଳନ୍ଧର ଏମନ୍ତ ବୋଇଲେ,
ଆଚ୍ଛା ଆଚ୍ଛା,
ହଁ,
କ'ଣ?
ଶୁଣ ନାରାୟଣ ଏବେ କହୁଅଛି ଭଲେ,
ହଁ ହଁ,
କୁହ କୁହ।
ମୋର ପୁରରେ ମୁଁ କରିବି ପୁଣି ବୈକୁଣ୍ଠ ଯେ ନିର୍ମାଣ ତ ଜାଣି,
ଆଚ୍ଛା,
ହଁ,
ହଁ ହଁ,
ଅଷ୍ଟନିଧିକୁ ଯେ ଅଣାଇଣ ଦିଅ,
ହଉ ହଉ।
ଦିଅ ଦିଅ
ଉଚ୍ଚେ ଶ୍ରବା ଅଷ୍ଟ ଏବେ ମୋତେ ଦିଅ,
ଆଚ୍ଛା,
ଦିଅ ଦିଅ,
ଐରାବତ ହସ୍ତି ସଙ୍ଗତରେ ନେଇ ମୋ ରାଜ୍ୟେ ରହିବ ଆହେ ଭାବଗ୍ରାହୀ।
ନେଇ ନେଇ, ହଁ ହଁ,
ହଉ ହଉ।
ସେତେବେଳେ ନାରାୟଣ ସମର୍ଥନ କଲେ, ଅଷ୍ଟନିଧିକୁ ଯେ ସଙ୍ଗତରେ ନେଲେ,
ଆଚ୍ଛା, ହଉ ହଉ,
ହଉ ହଉ।
ସମସ୍ତ ସମ୍ପଦ ପ୍ରଭୁ ସଙ୍ଗେ ନେଇ ସିନ୍ଧୁ ରାଜ୍ୟେ ପ୍ରବେଶ ଯେ ହୋଇଲେ ଯାଇ।
ନେଇ ନେଇ, ହଁ,
କହିଲେ।
ସେଠାରେ ପୁଣି ବୈକୁଣ୍ଠ ଭୁବନ ଜଳନ୍ଧର ବୀର କରିଲା ନିର୍ମାଣ।
ହେଇଗଲା।
ଅଳିଆ ବୈକୁଣ୍ଠପୁର ନିର୍ମାଣ କଲା
ଓ
କଲା।
ହଁ, ଆଜ୍ଞା,
ସିନ୍ଧୁ ରାଜ୍ୟରେ, ଲକ୍ଷ୍ମୀ ନାରାୟଣଙ୍କୁ ସେଇଠି ସିଏ
ଆଚ୍ଛା,
ସ୍ଥାନ
ରଖିଲା।
ରଖିଲା।
ହେଲା।
ଅଷ୍ଟନିଧି ସହ
ହଁ
ହଁ,
ସମସ୍ତ ସ୍ୱର୍ଗ ସମ୍ପଦକୁ ରଖି
ହଁ
ରଖି।
ଜଳନ୍ଧର ବୀର ରାଜତ୍ୱ କଲା।
ହଁ, କଲା।
ଇଏ ଥିଲା ବିଷ୍ଣୁ ଜଳନ୍ଧର ଯୁଦ୍ଧ।
ଯୁଦ୍ଧ।
ହଁ,
ଆସନ୍ତା ଅଧ୍ୟାୟରେ ଚିନ୍ତା କରିବା
କଣ?
କ'ଣ?
ଶିବ ଜଳନ୍ଧର ଯୁଦ୍ଧ। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।